ମୁଖ୍ୟମନ୍ତ୍ରୀଙ୍କ ତାଗିଦ ସତ୍ତ୍ୱେ ନିଜ ହରକତରୁ ବାଦ୍ ପଡୁନାହାନ୍ତି ପୁଲିସ ବାବୁ। ଜାତୀୟ ସ୍ତରରେ ବି ରାଜ୍ୟ ପୁଲିସ ବଦନାମ ହେବା ପରେ ଚେତୁନାହାନ୍ତି ଥାନା ଅଧିକାରୀ। ପୁଣି ପୁଲିସର ବର୍ବରତା ଖବର ସାମ୍ନାକୁ ଆସିଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ଜଣେ ବ୍ୟକ୍ତିଙ୍କୁ ପୁଲିସ ନିର୍ଦ୍ଧୁମ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଗତକାଲି ରାତି ପ୍ରାୟ 9:30ରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ଅନ୍ତର୍ଗତ ହଂସୁଆଗୁଳା ଗ୍ରାମର ପ୍ରମୋଦ ବିଶ୍ୱାଳ ଦୋକାନରେ ଥିବାବେଳେ ରାଜନଗର ଥାନା ପୁଲିସ ନାରାୟଣ ସିଂ ତାଙ୍କୁ ଅନ୍ୟ ଜଣଙ୍କ ଠିକଣା ପଚାରିଥିଲେ।
ଆସିଥିଲୁ ମେଡ଼ିକାଲ। ଅସୁବିଧା, କାଲି ରାତି 9, 9:30 ବେଳେ ମୋ ଦୋକାନରେ ଥିବା ସମୟରେ ପୋଲିସ ବାବୁ ଯାଇ ଗାଡ଼ି ଭ୍ୟାନ୍ ଲଗାଇଲେ, ବୁଝିପାରୁଛନ୍ତି? ଲଗେଇକିରି ମୋତେ ଯାଇ ପଚାରିଲେ, ଆଉ ଇଏ ଅଦ୍ୱୈତ ବିଶ୍ୱାଳ ଦୋକାନ? ମୁଁ କହିଲି, ନା, ମୋ ଦୋକାନ। ଅଦ୍ୱୈତ ବିଶ୍ୱାଳ ଘର କେଉଁଠି? ମୁଁ କହିଲି ଆଗରେ। ଯାଇକିରି ମୁଁ ଆଗ କଥା କହିଲି, ସେ ଗଲେ। ତାପରେ ରିଟର୍ଣ୍ଣ ଆସିକିରି ମୋତେ ବାଡ଼େଇଲେ ଆଉ କହିଲେ, କାହିଁ ମିଛ କାହିଁ କହିଲି? ଚାରିଜଣ ମିଶିକି ବାଡ଼େଇଲେ। ଆଉ ଏଇଠି ସବୁ ଏଇ ଚିହ୍ନ ବି ଅଛି। ଏଇଠି ସବୁ ଆସିଥିଲୁ ମେଡ଼ିକାଲ, ରାଜନଗର ଆସିଥିଲୁ। ରାଜନଗର ରେଫର କଲା କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ମେଡ଼ିକାଲ।
କ'ଣ କହିଲେ ଏଠି ଡାକ୍ତର? କ'ଣ କହିଲେ?
ଡାକ୍ତର କହିଲେ, ମେଡ଼ିସିନ ଦେଲେ।
ବର୍ତ୍ତମାନ କେମିତି ଅଛନ୍ତି?
ଏଇ ଟିକେ ଛାତି ଫାତି ଜାମ୍ ଅଛି ଆଉ।
ଆଉ କ'ଣ ଚାହୁଁଛନ୍ତି କ'ଣ?
ଆମକୁ ନ୍ୟାୟ ମିଳିବା ଦରକାର ଆଉ।
ପ୍ରମୋଦ ବିଶ୍ୱାଳ ସମ୍ପୃକ୍ତ ବ୍ୟକ୍ତିଙ୍କ ଘର ଆଗରେ ଥିବା କହିଥିଲେ। ଏହାପରେ ପୁଲିସ ଗାଡ଼ି ଆଗକୁ ଚାଲିଯାଇଥିଲା। ପୁଣି କିଛି ସମୟ ପରେ ପୁଲିସ ଗାଡ଼ି ପଛକୁ ଫେରିଥିଲା। ଏହାପରେ ଭୁଲ ଠିକଣା ଦେବା ସନ୍ଦେହରେ ପ୍ରମୋଦଙ୍କୁ ଚାରିଜଣ ପୁଲିସ କର୍ମଚାରୀ ମାଡ଼ ମାରିଥିବା ସେ ଅଭିଯୋଗ କରିଛନ୍ତି। ତାଙ୍କୁ ରୋଳରେ ପିଟିବା ସହିତ ତାଙ୍କ ଛାତିକୁ ଗୋଇଠା ମାରିଥିବା ମଧ୍ୟ ସେ କହିଛନ୍ତି। ମାଡ଼ ଏପରି ଥିଲା ଯେ ପ୍ରମୋଦ ଜୀବନ ବିକଳରେ ଘରକୁ ଦୌଡ଼ି ପଳାଇ ଯାଇଥିଲେ। ଘଟଣା ସମ୍ପର୍କରେ ପ୍ରମୋଦ ଅଭିଯୋଗ କରିବାକୁ ରାଜନଗର ଥାନାର ଦ୍ୱାରସ୍ଥ ହୋଇଥିଲେ। ମାତ୍ର ତାଙ୍କ ଅଭିଯୋଗ ଗ୍ରହଣ କରାଯାଇନଥିବା ସେ ଅଭିଯୋଗ କରିଛନ୍ତି। ଫଳରେ ତାଙ୍କ ପରିବାର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇଛନ୍ତି। ବିନା ଦୋଷରେ ତାଙ୍କୁ ପୁଲିସ ମାଡ଼ ମାରିଥିବାରୁ ତାଙ୍କୁ ନ୍ୟାୟ ଦରକାର ବୋଲି ସେ ଦାବି କରିଛନ୍ତି।
ସ୍ୱାମୀ ପାନ ଦୋକାନ କରିଥିଲେ, ପାନ ଚାହା ଦୋକାନ କରିଥିଲେ। ପୋଲିସ ଗଲେ, ଭ୍ୟାନ୍ ଗଲା, ତାଙ୍କୁ ପଚାରିଲେ, ଆଉ ସେ ଅମୁକ ବିଶ୍ୱାଳ ଘର କେଉଁଟା? ମୋ ସ୍ୱାମୀ କହିଲେ ଆଗରେ। କହିଲେ ଆଗରେ କହିଲେ, ସିଏ ଗଲେ ପଳେଇ ଗାଡ଼ି ବୁଲେଇକି। ପୁଣି ସାଙ୍ଗେ ସାଙ୍ଗେ ଗାଡ଼ି ବୁଲେଇକି ଆସିଲେ। ଆସିକି ମୋ ସ୍ୱାମୀକି ଧମକେଇକି ଦୋକାନରୁ କଲର୍ ଧରି ଟାଣି ଆଣି ବାଡ଼େଇଲେ। କହିଲେ, ଭାଷା ଶୋଧିଲେ। ଭାଷା କହିକି ଶୋଧିକି କହିଲେ, କାହିଁ ମିଛ କହିଲୁ? ମିଛ କାହିଁକି କହିଲେ ତ ବାଡ଼େଇଲେ। ଇଏ କହିଲେ, ସାର୍, ମୋର ଅପରାଧ କ'ଣ? ମୁଁ ତମେ ଯାହା କହିଲ ମୁଁ ତମକୁ ସେଇଆ କହିଲି, ତମେ ମୋତେ ବାଡ଼େଇଲ କେଉଁ କାରଣରୁ? ଏ କଥା କହିକି ନାତ ଫାତ ମାରିକି, ଭାଷା ଖରାପ ଭାଷାରେ ଶୋଧିକି ଆଉ ତାଙ୍କୁ ବାଡ଼େଇକି ଘରେ ଇଏ ରୋଡ଼ରେ ପକେଇକି ତାଙ୍କର ପଳେଇଛନ୍ତି। ହେଲା, ଆମେ ଚାହୁଁଛୁ ମୋହନ ସରକାର ଆମକୁ ନ୍ୟାୟ ଦେଉ। ପୋଲିସ ଯଦି ଆମକୁ ଏମିତି ଅତ୍ୟାଚାର ଆମ ଉପରେ କରିବ, ଆମେ ପୁଣି କାହା କତିକି ଯିବୁ?
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।